ତୋ ମୋବାଇଲଟା ସ୍ତ୍ରୀ ହିସାବରେ ତ ମୋବାଇଲ ମାନେ ତୁ ଖୋଜିକି ଦବୁନୁ? କଥା କହୁଛୁ, ତୁ ଏଇ ଶିକ୍ଷା ଶିଖୁଛୁ ମୋ ପାଖରେ ରହିକି? ହଁ, ତୁ ଅବୁଝା ତତେ କେତେ ବୁଝେଇବି କହିଲୁ?
ଜାଳେ ଦୀପାଳି ତୋର, ମୋ ଆଖିର ଲୁହରେ ଜାଳେ ଦୀପାଳି ତୋର, ରକ୍ଷା କର ହେ ବାବା ବାଲୁଙ୍କେଶ୍ୱର, ମୋ ଆଖିର ଲୁହରେ ଜାଳେ ଦୀପାଳି ତୋର। ଜୀବନ ଯନ୍ତ୍ରଣା ଦେଇଛ ଭରିଏ, କାନ୍ଦୁଥାଇ ଦିନ ରାତି, ପଶିଲି ଶରଣ, ରଖ ମୋର ପ୍ରାଣ, ଏତିକି ମୋର ବିନତି। ଜୀବନ ଯନ୍ତ୍ରଣା ଦେଇଛ ଭରି ହେ, କାନ୍ଦୁଥାଏ ଦିନ ରାତି, ପଶିଲି ଶରଣ, ରଖ ମୋର ପ୍ରାଣ, ଏତିକି ମୋର ବିନତି। ଆହେ ଭୋଳାନାଥ, ଅଗତିର ଗତି, ସତ୍ୟ ପଥେ ସଦା ମତେ ନିଅ ଡାକି, ଏତିକି ମୋର ବିନତି।
ତ ନମସ୍କାର ଆପଣମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ନୂଆ ଥିଲେ, ଆପଣମାନଙ୍କୁ ଯେମିତି କହିଛି ସବୁ ଭିଡ଼ିଓ ଯାହା କରିବା କଥା କରିଦେବେ, ହେଲା। ତ ଏଇଠି ମୁଁ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିଥିଲି ଆପଣମାନଙ୍କୁ ଭଜନ ଗାଇକି ଶୁଣେଇବି, କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ସେ ଭଜନ ପଢ଼ୁ ପଢ଼ୁ ମାନେ ଛାତି ଭିତରୁ ଏମିତି କୋହ ଉଠିଲା କି ମୁଁ ଲୁହକୁ କଣ୍ଟ୍ରୋଲ୍ ହିଁ କରିପାରୁନଥିଲି ଜମା ବି। ତ ବାଧ୍ୟ ହେଇକି ମାନେ ଏତେ ଭେଁ ଭେଁ ହେଇକି କାନ୍ଦିଲି, ମୋର ଆଉ ଲକ୍ଷ୍ୟ ବି ନାହିଁ କି ଏପଟେ କ୍ୟାମେରା ବି ଅଛି ବୋଲିକା। ତ ଆପଣମାନେ ଜାଣିଥିବେ, ଲୁହ ଝରିବା ଠାକୁରଙ୍କ ଆଗରେ ବହୁତ ଭଲ କଥା। ଯଦି ଆପଣମାନଙ୍କ ସହିତ ବି ଏମିତି ହେଉଛି, ତାହେଲେ ବୁଝି ନିଅନ୍ତୁ ଦୁଃଖ ଭଗବାନଙ୍କ ପାଖେ ଆପଣଙ୍କର ପହଞ୍ଚିଗଲା। କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ମୋ ସହିତ ଏମିତି ହୁଏ। କିନ୍ତୁ ଏଇଟା ଭିଡ଼ିଓଟା ହେଉଛି ପରଦିନର ଥିଲା, ମୁଁ ତ ଏଥିପାଇଁ ଆଡ଼୍ କରିକି ଏଥିରେ ଦେଇଛି। ତ ଜମା ଲୁହ କଣ୍ଟ୍ରୋଲ୍ ହିଁ ହେଉନଥିଲା। ଏତେ ଲୋକ ଥିଲେ ମନ୍ଦିରରେ, ଫିର୍ ବି ମୋତେ ଲାଗୁଥିଲା କି କାହିଁ କେମିତି କ'ଣ କରିବି, ଲୋକମାନେ କ'ଣ ଭାବିବେ, କହିବେ କାହିଁ କାନ୍ଦୁଛି କ'ଣ ବୋଲିକା। ଫିର୍ ବି ଯାହା ବି ହଉ, କେତେବେଳକୁ ଯାଇକି 2ଟା 3ଟା ପୁରାଣ ପଢ଼ି ସାରିଲା ପରେ, ମନକୁ ଶାନ୍ତି ମିଳିଲା ପରେ ମୁଁ ଲୁହ ଟିକେ କମିଥିଲା। ଆଉ ମୁଁ ବୁଝିନେଲି ପ୍ରଭୁଙ୍କର କିଛି ନା କିଛି ଭଲ ଉଦ୍ଦେଶ୍ୟରେ ମୋ ଲୁହ ଝରିଛି ଆଉ ମୋ ଇଚ୍ଛା ନିହାତି ପୁରା ହେବ ବୋଲି ମୋର ବିଶ୍ୱାସ ନିହାତି ବଢ଼ିଗଲା। ତେଣୁ ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ କ'ଣ ଘଟିଛି।
ତ ଏଇଠି ଏବେ ମନ୍ଦିରରୁ ଆସିଲି କେତେବେଳେ? ଏବେ ଟାଇମ୍ ଆସି 12ଟା 12:30 ହେଇଗଲାଣି। ତ ଭାଇନା ଖାଉଛନ୍ତି ଶାଗ ଖରଡ଼ାକୁ ଭଜା ଭାତ। ଆଉ ଜାଣିଛ, ଆଜି ମନ୍ଦିରରେ ମୁଁ କେତେ କାନ୍ଦିଲି। ହଁ, ତମେ କାହିଁ ଗଲନି? କ'ଣ ପାଇଁ କେଜାଣି, ପୁରାଣ ପଢ଼ିଲା ଖାଲି କୋହ ଉଠିଲା। ଲାଗିଲା କି ଠାକୁର ବୋଧେ ମୋର କଥା ସତରେ ଶୁଣୁଛନ୍ତି। କାନ୍ଦିଲି କାନ୍ଦିଲି ପୁରା ମନ। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ମାନେ ଗୀତ ଶୁଣେଇବି ବୋଲି ସମସ୍ତଙ୍କୁ, ଏତେ କାନ୍ଦ ଆସିଲା ବାଧ୍ୟ ହେଇକି ଭିଡ଼ିଓ ବନ୍ଦ କରିଦେଲି। ହଁ, ମୋ ସାହେବ ବି ଖାଉଛି, ଦେଖନ୍ତୁ। ତ ଜଙ୍କିଆରେ ପଡ଼ିଛି ନା ନାଚ, ତ ଦୈତାରୀ ଭାଇନା ବିଶ୍ୱାସ କରିବେନି ଆପଣମାନେ, ମାନେ କେତେ ଥର ଫୋନ୍ କଲେଣି, କହିଲେ ଆଲୋ ଡାଟା ଅନ୍ କରୁନୁ, ଭିଡ଼ିଓ କଲ୍ କରିବି ତୋତେ, ବହୁତ ଟାଇମ୍ ହେଲାଣି ଦେଖିନି। ତ ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ଆଉ ଉଠେଇ ପାରିଲିନି। କିନ୍ତୁ ଯାଉଛି ଟିକେ ଭାଇ ଶୋଇଥିବି କ'ଣ ଏବେ ନା ଯାତ୍ରା। ହଁ, ସେତିକିବେଳେ କେତେ ଥର ମୋତେ କଲ୍ କଲେ। ଏଇ ସାହେବଟା ଫୋନ୍ ଧରିଥିଲା।
କହିଲେ ମୁଁ ଯୋଉ ଫୋନ୍ କରୁଛି ଉଠଉନି ଫୋନ୍ଟା, ଫୋନ୍ କରୁଥିଲା କାଟିଲା।
କିଏ ଦେଇଥିଲେ ନା କଥା ହେଲ କି? ମୁଁ କାଟିନି ଲୋ, ଏଇ ଫୋନ୍ ଦେଖୁଥିଲା ନଟିଆ, କାଟିଦେଲା। ମୁଁ ସେପଟକୁ ଯାଇଥିଲି ରୋଷେଇ ଘର ପଟକୁ, ତାପରେ ଆଇଲା ବେଳକୁ ଆଉ କଲ୍ କରିବାକୁ ମୁଁ କହିଲି ନାଇଁ, କଣ ସେଇଥିପାଇଁ କାହିଁ ଡିଷ୍ଟର୍ବ କରିବି। ତାପରେ ସେ କେତେ ଥର ପୁଣି ଫୋନ୍ କରିଛନ୍ତି, ମୁଁ ଆଉ ଉଠେଇ ପାରିଲିନି। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ସମୟ ଆସିକି 3ଟା ହେଲାଣି। ତ ଯେମିତି କହିଥିଲି ଆପଣମାନଙ୍କୁ, ଏସି ମାନେ ଇଏ ଏସି ମାନେ କ'ଣ ପାଗଳ କି କ'ଣ? ମୁଁ ଏସି ଅଲେଠା ମାଙ୍କଡ଼ ମୁହାଁ ଏସି। ତ ସକାଳୁ ମୁଁ ମନ୍ଦିର ଯାଇଥିଲି, ଭାଇନା କାଲି ଏସି, ଆଜି ଏସି ବାଲାଙ୍କୁ ସକାଳୁ ଜଣଙ୍କୁ ଡାକିଥିଲେ। ସେ ଆସିକି ଦେଖିଲା ବେଳକୁ ଇଏ ଏସି ରାତି ସାରା ଚାଲୁନଥିଲା। ସେ ଏସି ମେକାନିକ୍ ଯେତେବେଳେ ଆସିଲେ ସକାଳୁ, ସେ ଚାଲିଲା ଚାଲିଲା ଯେ ସେ କହିଲେ କିଛି ତ ହେଇନି। ସେ ଭାଇ ଆସିଲେ, 500 ଟଙ୍କା କିଛି କରିନାହାନ୍ତି, 500 ଟଙ୍କା ନେଇକି ସେ ଗଲେ। ପୁଣି ଏବେ ଆଉ ଜଣଙ୍କୁ ଡାକିଛି, ତାଙ୍କ ବ୍ୟାଗ୍ ପତ୍ର ଥୁଆ ହେଇଛି, ସେ ବି ଯାଇକି ଉପରେ ଦେଖୁଛନ୍ତି। ଦେଖନ୍ତୁ, ଏସି ଦ୍ୱିପହର ସାରା ଚାଲୁନଥିଲା, ଏବେ ଆସିକି ସେ ଲଗେଇବାରୁ ଏସି ଠିକ୍ ଠାକ୍ ଚାଲୁଛି। ମାନେ କ'ଣ କରିବି କୁହନ୍ତୁ, ମୁଣ୍ଡ ପୁରା ଟୋଟାଲ ଖରାପ ହେଇଗଲାଣି। ହଁ, ମେକାନିକ୍ ଆଇଲା ବେଳକୁ ଚାଲୁଛି ଠିକ୍ ଠାକ୍, ସେ ଗଲେ ହେଲେ ପରେ ଦେଖିବେ ଆପଣମାନେ, ରୋଗ ମାରିବ, ପୁଣି ଚାଲିବନି। ବଡ଼ ହଇରାଣ କରୁଛି ଏସି, ମୋ ଜୀବନ ଖାଇଲାଣି ଏସିଟା। ଭାରି କାଉଲ ବାଉଲ ଲାଗୁଛି। କିଛି କଥା ନାହିଁ, ହଁ, କ'ଣ ଡିଫଲ୍ଟ ଅଛି ସେଟା ଦେଖିଦେଲେ ହଁ, ଆମେ ତିଆରି ଦେବା ଗୋଟେ କଥା, ଆଉ କିଛି ନାହିଁ ଭାଇ, ଯିଏ ଆସିବେ ପଇସା ନେଇକି ଯିବ, ତାର ଲାଭ କ'ଣ ମୋତେ କୁହନ୍ତୁ? ଏଇନା ଗଲା ପରେ ଦେଖିବେ ଏସି ଚାଲିବନି। ଏ ମୁଣ୍ଡ ବଡ଼ ଖରାପ ହେଲାଣି ଏସି ପାଇଁ, ମୋ ମୁଣ୍ଡ ଖରାପ ହେଲାଣି ଭାଇ। ତିନି ତିନିଟା ମେକାନିକ୍ ଡାକିଲେଣି, କିଛି ବି ଜଣାପଡ଼ୁନି ନା ଡିଫଲ୍ଟ କ'ଣ। ସେମାନେ ଆସିଲା ବେଳକୁ ଚାଲୁଛି ଠିକ୍ ଠାକ୍, ମଣିଷ ତ ଚାଲୁଥାଉ। ବତକ ଲାଗି ଚାହିଁକି ୱିଣ୍ଡ ଏସି କେଉଁଠି ଏସିର ଡିଫଲ୍ଟ କ'ଣ ହେଲା କିରେ? ତ ଫାଇନାଲି ଏସିର ରୋଗ କ'ଣ ଧରା ହେଲା, ମାନେ ଏସିର କିଛି ରୋଗ ନାହିଁ, ଏଇ ଷ୍ଟାବଲାଇଜର ହିଁ ଖରାପ। ମାନେ ତାର କ'ଣ ଗୋଟେ କିଟ୍ କ'ଣ ଭିତରୁ କାର୍ବନ ହେଇଯାଇଛି, ଯେଉଁଟାକି ପୁରା ବାହାରିକି ଆଉଥରେ ପଡ଼ିବ। ତ ସେକୁ ଭୁବନେଶ୍ୱର ନେବା ପାଇଁ ପଡ଼ିବ ତିଆରି ପାଇଁ। ଏସିଟାକୁ ଡାଇରେକ୍ଟ କରାହେଇଗଲା ଏବେ, ଦିନେ 2 ଦିନ ପାଇଁ ଡାଇରେକ୍ଟ କରାହେଇଗଲା, କାହିଁକିନା ଭାଇନା ଏବେ 2 ଦିନ ଯାଏଁ ଫ୍ରି ନାହାନ୍ତି, ସେ ଯାଇପାରିବେନି ଏବେ ତିଆରିବା ପାଇଁ। ତ ସେଥିପାଇଁକା ଡାଇରେକ୍ଟ କରେଇ ଦେଇଛୁ। ଆଉ କରେଇ ଦେଇକି ହେଲା ଇଏ କଲୁ, ଚାଲିବ ଆଉ ଦିନେ ଦିନ ଚାଲୁ। ବାକି ଯିଏ ଆସିଥିଲେ ତିଆରିବା ପାଇଁ, ସିଏ ମୋ ଭିଡ଼ିଓସ୍ ଦେଖନ୍ତି, ତାଙ୍କ ୱାଇଫ୍ ମୋ ଭିଡ଼ିଓ ଦେଖନ୍ତି। ଆଉ ସେ ବି, ସେ ଭାଇ ବି ମୋର ସବୁ ଯେତେବେଳେ ସର୍ଭିସିଂ ଏସିର ହୁଏ ସେ କରିଦିଅନ୍ତି, ଆଉ ବହୁତ କମ୍ ଟଙ୍କାରେ ବି କରନ୍ତି। ଆଜି କିନ୍ତୁ ଏଇଟା କଥା, ସେ ଜମା ଟଙ୍କା ବି ନେଲେନି, କହିଲେ ନା ମୁଁ କିଛି କରିନି, କାହିଁ ନେବି। ବାକି ଖୋଲା ଖୋଲି ଏମିତି ସବୁ କଲେ, କିନ୍ତୁ କିଛି ଟଙ୍କା ନେଲେନି। ଦେଲୁ ଯେ ରିଟର୍ନ କରିଦେଲେ। ଏମିତି ହେଇକି ଯାହା ହଉ, ଏତେ ଗୋଟେ ଖୁସି ଲାଗିଲା କି ଯାହା ହଉ ରୋଗଟା ତ ଆଟଲିଷ୍ଟ କ'ଣ ଏସିର ମୁଁ ଜାଣିପାରିଲି। ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ବାକି ଏସି ଠିକ୍ଠାକ୍ ଅଛି, ଷ୍ଟାବଲାଇଜର କେବେ ଭୁବନେଶ୍ୱର ଯିବ ତିଆରି ହେବା ପାଇଁ। ଆଉ ସୁନାଖଳାରେ ଆମର ଏଠି ଏତେ ଭଲ ତିଆରି ହେଉନି, ତ ଭାଇନା କହିଲେ ଭୁବନେଶ୍ୱର ନେଇକି ତାକୁ ତିଆରି କରିବାକୁ ପଡ଼ିବ। ଚାଲନ୍ତୁ, ସେ ଏ କଥାଟା ଟେନସନ୍ ଟିକେ ଗଲା। ଆଉ ଦିନ ସାରା ମୁଁ ଖାଇନି।
ଦେଖିଲୁ।
ଷ୍ଟେଟମେଣ୍ଟ ମୋତେ ପଠେଇବ ନା? ଯେ ଦଉନ ମୋତେ।
ମୁଁ ଏଇଟା ସିଏ ମୋତେ ପଠେଇଥିଲେ ନା, ମୁଁ ତାଙ୍କ ପାଖକୁ ପଠେଇଥିଲି ପୁଣି ଏଇଟା। ହେଲା ଯେ ଏଇଟା ବାହାରିବ, ତାର ଗୋଟେ ହାତ ମାରିବ ମାନେ ବାହାରିବ। କାହିଁ ବାହାରୁନି ସେମିତି?
କ'ଣ ବାହାରିବ?
ଏଇଟା ପୁରା ବାହାରିବ ତାର ମାନେ ଲିଙ୍କଟା ସବୁ ବାହାରିବ।
ଲିଙ୍କଟା?
କାହିଁ ଏଇଟାରେ ହଉନି କି ନାଇଁ? ଆମ ପାଖକୁ ଯେଉଁ ପଠେଇଥିଲେ, ମୋ ପାଖକୁ ପଠେଇଥିଲେ।
ଏଇଟା ସେଇ ଷ୍ଟେଟମେଣ୍ଟଟା ଦେଇଥିଲେ?
ହଁ, ମୁଁ ଖାଲି ଦେଖୁଥିଲି।
ଏଇଟା କାର୍ ଲୋନ୍ରଟି?
ହୁଁ।
କାର୍ ଇନଷ୍ଟଲମେଣ୍ଟରଟି? କୋଉଠି ଦେଖି? ଆମର ତ ସବୁ ମାସରେ କଟୁଛି।
ତୁ ଦଉନୁ।
ମୁଁ କ'ଣ ଦେବି ତମକୁ?
ବାହାରିବ କେମିତି?
ଆରେ, ସେ କୋଉଟା ପଠେଇଥିଲେ ମୋତେ ଦେଖୁନ, ମୋତେ ଦେଖେଇ ଦିଅ।
ସେଇଟା ପଠେଇଥିଲେ ମୋ ପାଖକୁ।
ଆଚ୍ଛା, ସେଇଟା ପଠେଇଥିଲେ।
ହଁ, ସେଇଗୁଟା ମୁଁ ତାଙ୍କୁ ପୁଣି ଫରୱାର୍ଡ଼ କରିଦେଇଛି।
ଫରୱାର୍ଡ଼ କଲ।
ସେଇଟା ଏମିତି ମାରିଲା ମାନେ ସେ ବାହାରି ପଡ଼େ ପୁରା ଡିଟେଲଟା।
ଏତିକି ତ ଲେଖା ଯେତିକି ଅଛି ସେତିକି ସେ ଆସୁଛି।
ନାଇଁ। ନାଇଁ, ସେତିକି ନୁହଁ।
ଆଉ
ପୁରା ତା ଭିତରେ।
ପୁରା ଆସିଲେ କୁହା ଗଲା, ଏଥିରେ କିଛି ନାହିଁ ବାହାରିବା ପାଇଁ। ଆଉ ସେ ଖାଲି ଫଟୋଟା ଏଇଟା ହେଇଛି।
ନାଇଁ, କୁହାହଉନି ବୋଲି ଭଲ ହୁଅନ୍ତା ନାଇଁ। ତମେ ଚଲେଇଛ ତମର ଗୋଟେ ରୋଲ ସବୁଦିନ, ଆଉ ରାତି 12ଟା 1ରେ ଲାଗିବ, ସକାଳ ପାଇଲେ।
ଆରେ ପାଇଲ? ତା ମୋବାଇଲଟା ରଶ୍ମିତା, ତା ମୋବାଇଲଟା ତାକୁ ଦଉନୁ।
ମୋବାଇଲଟା ତାର କ'ଣ ଅସୁବିଧା? ମୁଁ କୋଉଠି ଯାଇଛି, ମୁଁ କୁଆଡ଼େ ଫୋନ
ଆଉ ତାକୁ କ'ଣ ଫୋନ କରିକି କ'ଣ କରିବ? ମୋବାଇଲଟା ତାର ଦଉନୁ ତ। କ'ଣ ରଶ୍ମିତା ଏମିତି ହଉଛୁ କହିଲୁ? ସକାଳ ପାଇଲେ ରାତିରେ କ'ଣ? ହଁ, ଏମିତି ହେଲେ ଝିଅ କେମିତି ତୁ ଚଳିବୁ ଶାଶୁ ଘରେ? ମୋତେ ଫାଷ୍ଟ ଗୋଟେ କଥା କହିଲୁ। ଗୋଟେ ଆଡ଼ଜଷ୍ଟ କରିବାର ସୀମା ଥାଏ। ଏବେ ସବୁ ଜିନିଷକୁ ହଁ ଇଏ କରୁଛୁ, ତୁ ଏମିତି କ'ଣ ହଉଛୁ? ସକାଳ ପାଇଲେ ଠାକୁରଙ୍କ ନାମ ନଉନୁ, କାମ ତ କିଛି ନାହିଁ, ଅଯଥା ଚିନ୍ତା କରୁଛୁ ରାତି ଯାକ, ତା ଉପରେ ଝଡ଼େଇ ହଉଛୁ। ବିରକ୍ତି ଲାଗୁଛି ଭାରି ଜୋର। କରୁଥାଉ ଯାହା କରୁଛି। ମୁଣ୍ଡ ଖରାପ। କାଲି ରାତିକି ପାଟିତୁଣ୍ଡ ହେଇକି ଶୋଇଲେ, ପୁଣି ସକାଳ ବେଲା ଲାଗିଲେ ପୁଣି। କିଏ କହୁଥିଲ? କ'ଣ କହୁଛି? ହୁଁ, ବୁଝି ତୁ ତା ପାଖକୁ ଯାନା, ତୁ ମୋ ପାଖରେ ଜାଣୁ ନା, ଖୋବି ଦେବ ଯୋଉଠୁ ନା ପଳେଇ ଆସିବ ନା ସେଠୁ ନା ପୁଣି। ଆଉ ସେ କାନ ମୁଣ୍ଡା ସେକି ଦେବୁ, ଭଲ ଭଲକି ସେକି ଦେବୁ, ସେକି ଦେବୁ ତତେ। ଚାଲନ୍ତୁ, କାନ ଫୁଲ ହଳେ ମୁଁ ପାଉନି ଏଇସବୁ ଟେନସନ୍ରେ। ମାନେ ବିଶ୍ୱାସ କରିବେନି ଆପଣମାନେ, ମୋ ନିଜ କାନ ଫୁଲରେ, କାନରେ ଫୁଲ ଲଗେଇବାକୁ ଆଜିକି ମୁଁ ପାଉନି ଏତେ। ମାନେ ଏ ଭିତରେ ଏ ରଶ୍ମିତାଟା କେବେ ସୁଧୁରିବନି, କେବେ ସେଇଟା ସୁଧୁରିବନି, ଜୀବନ ସାରା ସୁଧୁରିବନି ସିଏ। ଯେତେ କହିଲେ ତାକୁ କ'ଣ ହେବ? ସକାଳ ପାଇଲେ ଅନିଶ୍ଚିତ ପାଟି କଲା ଯେ ଭାଇନା ତାକୁ ପାଟି କଲେଣି ଜବର। କାଲି ପାଟିତୁଣ୍ଡ ହେଇକି 12ଟା ରାତିକି ଶୋଇଥିଲେ। ମୁଁ 12ଟା ରାତି ଯାଏଁ ତାଙ୍କ ରୁମ୍ରେ ବସିଥିଲି ଜଗିକି।
ମୁଁ କହିଲି ଜୋର ପାଟିତୁଣ୍ଡ ନ ହେଇଯାଆନ୍ତୁ। ତାପରେ ଭାଇନା ମୋତେ ଶୋଧିଲେ, କହିଲେ ରାତି 12ଟା ହେଲାଣି, ଦିନ ସାରା ଆମେ ଅଲଗା ଟେନସନ୍ରେ ରହିକି, ପ୍ରତ୍ୟେକ ଦିନ ଯେମିତି ଗୋଟେ ଗୋଟେ ପରୀକ୍ଷାର ଦିନ ଥାଏ ନା, ସେମିତି ଆଉ ଶୋଇବ କି ରେଷ୍ଟ ନେବ, ତୁ ଆସେ। ତାପରେ ଆମେ ଶୋଇଲେ। ଶୋଇଲେ କ'ଣ ପାଟିତୁଣ୍ଡ ହେଇଥିବେ, ପୁଣି ସକାଳୁ ପାଟିତୁଣ୍ଡ ହେଲେ। କ'ଣ କରିବା, ୟା ବ୍ୟବସ୍ଥା କ'ଣ କରିବା କହିଲ?
ନାଇଁ, ବ୍ୟବସ୍ଥା ମୋ ବ୍ୟବସ୍ଥା ମୁଁ କରୁଛି, ସେଇ ବ୍ୟବସ୍ଥା କଥା ମୁଁ କାହିଁ ତାକୁ କହିବି? ମରିଯାଉନାହାନ୍ତି ସବୁ, ଟେନସନ୍ ନାହିଁ।
କ'ଣ ଦେବି ଯେ?
ଆଁ?
କ'ଣ ଦେବି?
ଇଏ କ'ଣ ଗୋଟେ କହୁଛି?
ଗାମୁଛା, ପର୍ସ, ରୁମାଲ, ଗାମୁଛା।
ମୋବାଇଲଟା କୋଉଠି?
ତା ମୋବାଇଲ ସିଏ କୁଆଡ଼େ ରଖିଥିବ, ମୁଁ ଖୋଜି ପାରିବିନି ପୁଅ। ମୁଁ ମନ୍ଦିର ଯିବି, ମୋତେ ଅଯଥା ଏଗୁଡ଼ାକ ସକାଳୁ ମୋ ମୁଣ୍ଡରେ ପୁରାନି। ମୁଁ ଏଇସବୁ ନେଗେଟିଭ କଥାରୁ ବାହାରିବାକୁ ଚାହେଁ। ଖୋଜୁଥା ତା କହୁନ ତମେ ମୋବାଇଲଟା ସେ ଦଉ। ମାଆକୁ ଡାକିବଡ଼ି ଯାଇକି। ମାଆକୁ ନ ଡାକିକି କଥାଟା ଆଜି ସମାଧାନ ନ କଲେ ସେ ମୋ ନାଁ ଧରିବ ମୁଁ କିଏ ବୋଲି। ଦେଖନ୍ତୁ କେମିତି ଶୋଇଛି। ଏମିତି କେମିତି ଶୋଇଛୁ? ଯା ଗାଧୋଇବୁ ଯା, ଉଠି। ହଁ, ଆଉ ତେଲ ଯାଉ, ତେଲ ଆଣିବି। ହଁ, ତୋର କ'ଣ ଅସୁବିଧା ହଉଛି କହିଲୁ?
ମୁଁ ତ ମୋବାଇଲ ଦେଖିଛି।
ହଉ ଦେଖନ୍ତୁ ମା ପାରା। ତୁ ସକାଳୁ ଉଠି ତୋତେ ପାଟି କାହିଁ? ତୋ ମୋବାଇଲଟା ପୋକ ସ୍ତ୍ରୀ ହିସାବରେ ତୋ ମୋବାଇଲ ମାନେ ତୁ ଖୋଜିକି ଦବୁନୁ? କଥା କହୁଛୁ ତୁ, ଏଇ ଶିକ୍ଷା ଶିଖୁଛୁ ମୋ ପାଖରେ ରହିକି? ହଁ, ତୁ ଏତେ ଅବୁଝା ହେଲେ ତତେ କେତେ ବୁଝେଇବି କହିଲୁ? ତୋର କଣ ଅସୁବିଧା ମତେ ଫାଷ୍ଟ କହିଲୁ। ଯୋଉ ବାପ ଘରକୁ ଝିଅ ଯିବା କଥା କହୁନୁ, ସେମାନେ କେତେ ଦିନ? 2.5 ଦିନ। ସବୁ କଥା ବୁଝି ତତେ କଣ ସେ କହୁଛି ବୋଲୁଛୁ? ତୁ ତ ତାକୁ ପାଟି କରୁଛୁ, ତୁ ତ ତାକୁ ଶୋଧୁଛୁ, ସେ ତତେ କଣ କହୁଛି ସତ କହିଲୁ? କୁଆଡେ ନ ଯିବୁ? ତୁ ଏଇଠି ତ ରହିବୁ ଆଉ ପୁଣି ଆଉ ରହିବୁନି?
ରହିବିନି।
ଯାଉନୁ, ପଳଉନୁ। ଅତିଶୟ ହଉଛି। ଚାଲେ ଗାଧା, ଉଠିଲୁ। ଠାକୁର ତତେ କହିଲେ ଝିଅ ଉଠିକି ଟିକେ ଠାକୁରଙ୍କୁ ଡାକିବୁ। ତୁ ଡାକୁଛୁ ଠାକୁରଙ୍କୁ? ଖାଲି ଅଯଥା ଏଇଗୁଡ଼ା ସବୁ କାମ। ଘର ସଂସାର କରିଲେ କେତେ ଯା କଥା ଅଛି ସମ୍ଭାଳିକି। କ'ଣ ତୋତେ ସେ କହୁଛି? ତୋତେ ଶାଶୁ, ଯା, ଦିଅର, ଦେଢ଼ଶୁର କିଏ ତୋତେ କ'ଣ କହୁଛନ୍ତି? ତୁ ତ ତୋର ସବୁ କରୁଛୁ ଧରୁଛୁ, ତୋ ଘର ଦ୍ୱାର, ପିଲା ଛୁଆ, ତୋର ତ ସବୁ। ଆଉ ତୁ ଏମିତି କ'ଣ ହଉଛୁ? ତାହେଲେ ଘରର ବଡ଼ ଝିଅ କହିଲେ କେମିତି ସମ୍ଭାଳନ୍ତୁ, କେମିତି ସମ୍ଭାଳନ୍ତୁ ମତେ କହ। ଓଢି ଚାଲୁ ଗାଧା, ମାଇଣ୍ଡ ରିଲାକ୍ସ କର। ସକାଳୁ ଉଠିକି କାମରେ ଲାଗ।
ପୁଅ ତେଲ।
ଯା ତେଲ ଲଗା, ଠାକୁରଙ୍କୁ ପୂଜେ, ଠାକୁରଙ୍କୁ ପୂଜେ, ବାଇଆଣୀ ସମାନ ହନା। ତ କ'ଣ ହଉଛୁ କୁହନ୍ତୁନି। ଏବେ କିଛି ଦିନ ହେଲାଣି ରଶ୍ମିତା ଭାରି ଇଏ ହେଉଛି, ମାନେ ସେ ଅନି ସହିତ ପାଟିତୁଣ୍ଡ ଖାଲି କରୁଛି। ସେ କାହିଁକି କିଛି କରୁନାହାନ୍ତି, ଇଏ କରୁନାହାନ୍ତି। ହଁ, ନହେଲେ ଟୋକାକୁ ସୁସୁ କରିସାରିଲାଣି। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ। କ'ଣ କରିବି ଆଜ୍ଞା? ଆପଣମାନେ ଏଇଥିରେ କହିବେ ବହୁତ ଜଣ ଅଛନ୍ତି, ହଁ ସଜ ବସ ହେଇକି ବୁଲୁଛି। ଭାଇ, ସବୁବେଳେ ଓଠରେ ଲିପଷ୍ଟିକ୍ ଲାଗୁଛି ତା ଅର୍ଥ ନୁହେଁ ମଣିଷ ରିଲାକ୍ସ ହେଉଛି। ବହୁତ ସାରା ଫ୍ୟାମିଲି ଭିତରେ ଯେମିତି ବହୁତ ସାରା ଛୋଟ ବଡ଼ ପ୍ରୋବ୍ଲେମ୍ ଥାଏ, ସବୁ ଜିନିଷକୁ ସର୍ଟ ଆଉଟ୍ କରିକି ଚାଲିବା ପାଇଁ। କାଲି 12ଟା ରାତିକି ଶୋଇଥିଲି। ତାଙ୍କର ପ୍ରତ୍ୟେକ ଦିନ ପାଟିତୁଣ୍ଡ ହେଇଯାଉଛନ୍ତି, ଜଗିକି ମୋତେ ରହିବା ପାଇଁ ପଡ଼ୁଛି, ପୁରା ଆଲର୍ଟ ରହୁଛି, କାହିଁକିନା ଛୋଟ ଛୋଟ ଝଗଡ଼ା ମାରପିଟ ନ ହେଇଯାଆନ୍ତୁ। ତ ଏମିତି ହେଇକି ଏବେ ସେମାନେ ଛୋଟ ଛୁଆ ଦୁଇ ଜଣ ଯାକ ନା। ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ତ ମୁଁ ବହୁତ ଖୁସି ଅଛି। ତ ଗୋଟେ ଗୋଟେ ଦିନ ବହୁତ ଖୁସିରେ ଆରମ୍ଭ ହୋଇଯାଉଛି, ଆଉ ଗୋଟେ ଗୋଟେ ଦିନ ବହୁତ କଷ୍ଟରେ ଆରମ୍ଭ ହେଉଛି। ତ ଆଜିର ଦିନଟି ଲାଗୁଛି କି ମୋର ଭଲରେ କଟିବ। ପ୍ରଭୁ ଭୋଳାନାଥ କରନ୍ତୁ, ପ୍ରଭୁ ବଜରଙ୍ଗବାଲି କରନ୍ତୁ, ମା ରାମଚଣ୍ଡୀ କରୁ, ଆଜିର ଦିନଟି ଭଲରେ କଟୁ ସମସ୍ତଙ୍କର, ମୋର ବି ଆପଣମାନଙ୍କର ବି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ସକାଳୁ ତ ଆପଣମାନେ ଦେଖିଥିବେ ଅନି ରଶ୍ମିତାର ନକଝକ। ରଶ୍ମିତା ସେ ରୁମ୍ରେ ଶୋଇଛି, ଉଠିନି, ରୁଷିକି ଶୋଇଛି। ରୁଷିକି ଶୋଇଛି କି କ'ଣ କରୁଛି ମୁଁ ଦେଖିନି, ଶୋଇଥିଲା ଦେଖିଥିଲି। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଯିବା ପାଇଁ ପ୍ରସ୍ତୁତି କରୁଛି। ଆପଣମାନେ ଜାଣିଛନ୍ତି ଏବେ ଯେମିତି ମୋର ମନ୍ଦିର ଯିବା ଆରମ୍ଭ ହେଇଛି, ଆଉ କେବେ ଶେଷ ହେବ ଜାଣିନି। ଯେପର୍ଯ୍ୟନ୍ତ ପ୍ରଭୁ ମୋ ଇଚ୍ଛା ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଉଥିବି। ତ ଆଜି ଠାକୁରଙ୍କ ପାଇଁ ନେବା ପାଇଁ ମୋ ପାଖେ କିଛି ଭୋଗ ନାହିଁ। ତ ଯେଉଁଦିନ ଭୋଗ ନଥିବ ନା, ଆପଣ ଆପଣଙ୍କ ମନର ଭୋଗ ଲଗାଇ ପାରିବେ ଠାକୁରଙ୍କ ପାଖରେ, ହେଲା କି ପ୍ରଭୁ ଆଜି ମୋ ପାଖେ ଭୋଗ ନାହିଁ, ଆଜି ମୋ ଆତ୍ମାରୁ ଯେଉଁ ଭକ୍ତିଭାବ ବାହାରୁଛି ସେଇଟା ଆପଣଙ୍କ ପାଇଁ ଭୋଗ କହିଲେ ଠାକୁର ଗ୍ରହଣ କରିନେବେ। ତ ମୁଁ ସେମିତି କରେ, ଯେଉଁଦିନ ଭୋଗ ନଥିବ କହେ ପ୍ରଭୁ ଆଜି ଭୋଗ ନାହିଁ, ଆଜି କିଣି ପାରିଲିନି ବା ମନେ ନାହିଁ। ଜଲ୍ଦି ଯାଇକି ପଳେଇ ଆସିବି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି, ଆଜି 8:30 ହେଇଗଲାଣି। ସକାଳୁ ଆଜି ଟିକେ ଉଠୁ ଉଠୁ ବା ସାହେବ ସହିତ ଖେଳିଦେଲି। ଖେଳିଲି କ'ଣ, ଦାଣ୍ଡ ପଟି ସେ ଯେଉଁ କରାମତି କଲା ତାକୁ ଦେଖିବା ପାଇଁ ରହିଗଲି। ମୋର ସମୟ ନଷ୍ଟ ହେଇଗଲା। ତ ଚାଲନ୍ତୁ, ଏ ରହିଲା ମୋର ସବୁ ପୁରାଣ ବହି, ଯେଉଁଥିରେ ମୁଁ ମୋର ନେଉଛି ରୁଦ୍ରାକ୍ଷ ମାଳି, ଶିବଙ୍କ ପାଖରେ ଜପ କରୁଛି। ଆଉ ବାକି ପୁରାଣ ଶାସ୍ତ୍ର ଯାହା ଯେତିକି ନେବା କଥା। ତ ସବୁଦିନ ସ୍କୁଲ ଗଲା ଭଳିଆ ନା ବ୍ୟାଗ୍ ହଲେଇ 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 ଯାଉଛି। ତ ଚାଲନ୍ତୁ, ମୁଁ ଯାଇକି ପଳେଇ ଆସେ, ଆମେ ଦେଖା ହେବା, ହେଲା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ପ୍ରଭୁଙ୍କୁ ଡାକିଲା ବେଳେ, ପ୍ରଭୁଙ୍କର ପୁରାଣ କଲାବେଳେ ବା ପ୍ରଭୁଙ୍କୁ ସ୍ମରଣ କଲାବେଳେ ଆପଣ କାନ୍ଦୁଛନ୍ତି, ଲୁହ ଝରୁଛି, ତ ଆପଣ ବୁଝିନେବେ କି ଆପଣଙ୍କର ଭକ୍ତି ସ୍ୱୀକାର ହେଲା ପ୍ରଭୁଙ୍କୁ। ଯେମିତି ଗଲା କାଲି ମୁଁ ଗୀତ ପଢ଼ିକି ଆପଣମାନଙ୍କୁ ଶୁଣାଇବା ପାଇଁ ଭିଡ଼ିଓ ଅନ୍ କରିଥିଲି, କିନ୍ତୁ ସେ ପୁରାଣ ସେ ଗୀତ ପଢ଼ୁ ପଢ଼ୁ ମୋତେ ଏତେ କାନ୍ଦ ଲାଗିଲା କି ମୁଁ ପଢ଼ିବି ଆଉ ଭଲସେ ପାରିଲିନି। ଦେଖିଥିବେ ଆପଣମାନେ। ଚାଲନ୍ତୁ, ଆଜି ଦେଖିବା କ'ଣ ହେଉଛି।
ସର୍ବ ପାପ ସର୍ବ ଗ୍ରହ ଅଭୀଷ୍ଟ ପୂର୍ଣ୍ଣ ମନମନସା ପୂର୍ଣ୍ଣ କର ସର୍ବ ଗ୍ରହ ସୈନ୍ୟର।
ତା କାମ କେମିତି ଭଲରେ ହେଇଯିବ, କାମ ସେ ଯାହା କରୁଛନ୍ତି କେମିତି ଭଲରେ ହବ।
ହବ ଶମ୍ଭ ମହାଦେବ।
ଏବେ ହେଲା ମନ୍ଦିରରୁ ଆସିଗଲିଣି। କେତେବେଳୁ ଆସିଲିଣି ମନ୍ଦିରରୁ। ମନ୍ଦିରରୁ ଆସିକି ଟିକେ ଖାଇ ବି ସାରିଲିଣି। ଖାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଯେମିତି ଦେଖିଥିବେ, ଗଲା କାଲିର ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଥିଲା, ମାନେ ଆଜି ହେଲା ଶନିବାର, କାଲି ଶୁକ୍ରବାର। ଶୁକ୍ରବାର ଯେଉଁ ଭିଡ଼ିଓଟା ପୋଷ୍ଟ ହେବ, ସେଇଟା ଗୁରୁବାର ଦିନର ଭିଡ଼ିଓ ବୋଧେ ପୋଷ୍ଟ କରିଥିଲି କି କ'ଣ। ହଁ, ସେଇ ଦିନର ଯେଉଁ ଭିଡ଼ିଓଟା, ସେଇଟା ମୁଁ ଆଜି ଡିଲିଟ୍ କଲି, କାହିଁକିନା ସେଇଟା ଏଜ୍ ରେଷ୍ଟ୍ରିକ୍ସନ୍ ପଳାଇ ଆସିଲା। ତ ବହୁତ ଜଣ ଯେମିତି କହିଥିଲେ କି ଦିଦି, ଆଉ ହେଲା ଆପଣ ଶେଖରକୁ ଟିକେ ଭିଡ଼ିଓରେ ଆଣିବେ। ତ ତା ପାଇଁ ହିଁ ସେଇଟା ଏଜ୍ ରେଷ୍ଟ୍ରିକ୍ସନ୍ ପଳାଇ ଆସିଲା। ମାନେ ଛୋଟ ଛୁଆଙ୍କୁ ଟିକେ ବହୁତ ଟାଇମ୍ ଆଣିବ ଯଦି ଏଥିରେ ଭିଡ଼ିଓରେ, ତ ସେ ଭିଡ଼ିଓଟା ତ ଏକରେ ଭାଇରାଲ୍ ଭ୍ୟୁ ଯିବନି, ତାପରେ ଦୁଇରେ କ'ଣ ହେବ ନା ସେ ଭିଡ଼ିଓରୁ କିଛି ପଇସା ବି ମିଳିବନି। ଆଉ ସେ ଭିଡ଼ିଓଟା କାଲି ଟୋଟାଲ୍ ବି ମାନେ ପୁରା 3000 ଦିନ ଯାକ ଭିତରେ ଭ୍ୟୁଜ୍ ଯାଇଛି। ଆଉ ମୁଁ ବି ବୋଧେ ସାୟଦ ସେଇଟା ଭୁଲରେ ବୋଧେ ୟେସ୍ ମେଡ୍ ଫର୍ କିଡ୍ସ ବୋଲି ଏମିତି ତାର ଅପସନ୍ ଯେମିତି ଥାଏ, ତ ସେଇଟା ବି ମାରି ଦେଇଛି। ମାରିଦେଲି ଯେମିତି, ଏଇ କାନ୍ଦନା ଜମା, କାନ୍ଦୁଛୁ କାହିଁକି? ମୁଁ ପୁରା ଆସିଲିଣି। କାନ୍ଦୁଛି, କାନ୍ଦ କରୁଛି ମୋ ପୁଅ, କାନ୍ଦ କରୁଛି ମୋ ପୁଅ, ମୋ ପୁଅ କାନ୍ଦ କରୁଛି। ତ ସେଥିପାଇଁ ତାକୁ ଆପଣମାନେ ବି ଯେତେବେଳେ ଯେଉଁମାନେ କରୁଛନ୍ତି, ଛୋଟ ଛୁଆଙ୍କୁ କମ୍ ଦେଖେଇବେ। ଦେଖନ୍ତୁ, କାନ୍ଦୁଛି। ତ ସେଥିପାଇଁ ସେ ଭିଡ଼ିଓଟା ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା ଆଜି। ମୁଁ ଆଉ ସେ ଭିଡ଼ିଓଟା ଆଉଥରେ ପୁଣି ଏଡ଼ିଟିଂ କରିକି ଆପଣମାନଙ୍କୁ ଦେବି, କାହିଁକିନା ସେ ଭିଡ଼ିଓ କେହି ବି ମାତ୍ର 3000 ଲୋକ ଦେଖିଛନ୍ତି ବା ଦେଖିନାହାନ୍ତି କେହି। କାହିଁକିନା ସେ ଭିଡ଼ିଓଟାରେ ମୁଁ ସେମିତି ହିଁ ମାରିଦେଇଛି। ମାନେ ମତଲବ ଏକରେ ତ ଭିଡ଼ିଓରେ ଶେଖର ବହୁତ ଟାଇମ୍ ଅଛି, ଦୁଇରେ ସେଇ ଭିଡ଼ିଓଟା ଯେଉଁ ୟେସ୍ ମେଡ୍ ଫର୍ କିଡ୍ସ, ମୁଁ ସେଇଟା ହିଁ ମାରିଦେଇଛି ସେ ଅପସନ୍ଟା, ଯେଉଁଟାକି ସେଥିପାଇଁକା ସେଇଟା ଯାଇନି ବେଶୀ। ତ ଏବେ ଆପଣମାନେ ଦେଖିବେ ଆମେ ସାହୁର ମୋର କେତେ ସିକ୍ରେଟ୍ କଥାବାର୍ତ୍ତା ହବୁ। ଏଠି ଆମେ କଥା ହେବା, ଆପଣମାନେ ଶୁଣିବେ, ଆପଣମାନେ ଶୁଣିବେ ଏଇ କଥା। ଦେଖିଲେ ନା ଆମ ମା ବାପାଙ୍କର ଫୁସୁର ଫାସୁର କଥାବାର୍ତ୍ତା। ଆମେ ଦି ଜଣ ଯାକ କେମିତି କଥା ହବୁ। ତା ମାମା ତାକୁ ମାରିଛି ତ ସେ କହୁଛି ମାମା ମତେ, ଝିଅ ତାକୁ କାହିଁ ମାଇଲୁ କିଲା? ଆଉ ମୋ ଜୀବନ ଲୋ, ତା ଜୀବନ ତୁ ନେଲେ ମୁଁ ତୋ ଜୀବନ ନେଇଯିବି ଲୋ।